ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଆଜି ଆପଣମାନେ ଏମିତି ଗୋଟିଏ ସିନ୍ ଦେଖିବାକୁ ପାଇବେ, ଯାହାକୁ ଦେଖିଲେ ଆପଣଙ୍କୁ ମଜା ଆସିଯିବ। ତେବେ ଏଇ ସିନ୍ଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଯଦି ଆପଣ ଦେଖୁଥିବେ, ଜାଣିଥିବେ ଯେ ସମର ଏଣ୍ଟ୍ରି କରିଛନ୍ତି ଏହି ସିରିଏଲ ମାଧ୍ୟମରେ, ଯାହାଙ୍କର ନେଗେଟିଭ୍ କ୍ୟାରେକ୍ଟରକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏମିତି କିଛି ଦେଖିବାକୁ ପାଇବେ ସିନ୍ଦୁରର ଅଧିକାର ସିରିଏଲରେ। ସମର କାହା ସହିତ ଫୋନରେ କଥା ହେଲା ବେଳେ କିଛି ଟଙ୍କା ବ୍ୟାଗରେ ଚୋରାଇ ନେଉଥିଲା। ଏହି ସମୟରେ ଆରବ ତାକୁ ଦେଖି ନେଇଛି ଏବଂ ସମରକୁ ଆରବ ଧରିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ସମରକୁ ଆରବ ଧରିବା ପାଇଁ ଚେଷ୍ଟା କରିଛି, ସେତେବେଳେ ସମର ଆଉ ଆରବ ମଧ୍ୟରେ ହାତାହାତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆପଣଙ୍କୁ ତ ନିଶ୍ଚିତ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆରବ ସମରକୁ ଧରିପାରିବ ନା କାହାଣୀ କିଛି ନୂଆ ମୋଡ଼ ନେବ? ତା ସହ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠୁ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।